ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ, ହସୁଥିବେ, ସମସ୍ତଙ୍କୁ ହସଉଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ମର୍ଣ୍ଣିଂର ଟାଇମ୍। ମୁଁ ବର୍ତ୍ତମାନ ଶୋଇକି ଏବେ ଉଠିଲି। ଘରର କୌଣସି କାମ ବର୍ତ୍ତମାନ ହେଇନି। ଉଠିକି ମୁହଁ ଧୋଇକି ଏବେ କହିଲି ପ୍ରଥମେ ଆଗ ବ୍ଲଗ୍ଟି ଷ୍ଟାର୍ଟ କରିଦେବି। ସକାଳୁ ବ୍ଲଗ୍ଟି ଷ୍ଟାର୍ଟ ହେଇଗଲେ ଆଉ କିଛି ଅସୁବିଧା ନାହିଁ। ଆଉ ଯାହା ଧୀରେ ଧୀରେ ଘରର କାମ ଯାହା ହେଉଛି ଅପଡ଼େଟ୍ ଆପଣମାନଙ୍କୁ ଦେଇ ହେଇ ସହଜରେ ଦେଇ ହେଇପାରୁଛି। କିନ୍ତୁ ଯଦି ବ୍ଲଗ୍ଟି ଷ୍ଟାର୍ଟ ହେଇନି, ତାହେଲେ ସେ ପେଣ୍ଡିଙ୍ଗ ହେଇକି ରହୁଛି। ତାପରେ କେତେବେଳେ ବେଳେବେଳେ ବି ଗୋଟେ ଗୋଟେ କାମ ଏମିତି ହେଉଛି, ମନେ ପଡ଼ୁନି। ତେଣୁ ସକାଳୁ ଆଗ ମୁଁ କହିଲି ନାହିଁ, ଆଗ ପ୍ରଥମେ ବ୍ଲଗ୍ଟି ଷ୍ଟାର୍ଟ କରିଦେବା, ତାପରେ ଅଲଗା ଯାହା କାମ କରିବା। ଆଉ ଫ୍ରେଣ୍ଡସ୍, ଆପଣ ପୁରା ଶୀତ କମି ଆସିଲାଣି, ଆଉ ଶୀତର ପ୍ରଭାବ ଏତେ ନାହିଁ। ଆଉ ଆପଣମାନଙ୍କ ଆଡ଼େ କେମିତି ଶୀତ, ସିଓର ସିଓର ଜଣେଇବେ। ଆଉ ସକାଳ ତ ଆପଣମାନଙ୍କୁ ଟିକେ ଟିକେ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେଇ ଚାଲିଲି। ଆଉ ବ୍ଲଗ୍ଟି ପ୍ରଥମେ ଷ୍ଟାର୍ଟ କରିଦେଲି। ଆଉ ଯାଉଛି ଆଗ ପ୍ରଥମେ ଯାହା ଅଛି ଛୋଟ ମୋଟ କାମ କରିଦିଏ, ତାପରେ ପୁଣି ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ହଜବେଣ୍ଡ ୱାର୍କକୁ ଯାଇକି ବହୁତ ସାରା ମୋର ମନ ଲାଖି ଫୁଲ ଏଇଠି ଧରିକି ଆସିଛନ୍ତି। ମୁଁ ଯାଉଛି ଏବେ ଗାଧୋଇକି ତ ଫ୍ରେଶ୍ ହେଇକି ପଳେଇ ଆସିଲି। ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ଆଉ ଦେଖନ୍ତୁ, ଏ ବହୁତ ଭେରାଇଟିର ଫୁଲ, ଆଜି ବହୁତ ସାରା ଫୁଲ। ଆଉ ମୁଁ ଯାଉଛି ଏବେ ଠାକୁର ପୂଜା କରିବି, ତାପରେ ଆପଣମାନଙ୍କ ସହିତ ମିଶୁଛି। କୋଉଠୁ ଏତେ ଫୁଲ ଆଣିଲ? ଶୀତ ଦିନେ ବି ମାନେ ବହୁତ ବଡ଼ ବଡ଼ ସବୁ ଫୁଲ ଫୁଟୁଛି। ଏଇଗୁଡ଼ା ଆଉ ଟିକେ ଫୁଟିଥାନ୍ତା ମାନେ ବଢ଼ିଆ ଫୁଟିଛି। ହଉ ହଉ, ମୁଁ ଫ୍ରେଶ୍ ହେଇକି ମାନେ ଠାକୁର ପୂଜା କରିସାରିକି ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରୋଷେଇ ଘରକୁ ପଳେଇ ଆସିଲି। ହଜବେଣ୍ଡ ଖାଇ ପିଇକି ଗଲେ, ତାପରେ ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି। ରୋଷେଇ ଘରକୁ ପଳେଇ ଆସିଛି। ଏଇଠି ଅଲରେଡ଼ି ଭାତ ପୁରା ବସି ସାରିଲାଣି। ଏଇଠି ଆଜି ଆମେ ଛେନାର ତରକାରୀ କରିବା। ଆଉ ଏଇଠି ମୁଁ ଗୋଟେ ପାଉଲ, ମାନେ 250ରୁ ଟିକେ ଅଧିକା ହେବ, ମୁଁ ଛେନା ନେଇଛି। ଛେନାଟାକୁ ବର୍ତ୍ତମାନ ଏଇ ପ୍ଲେଟ୍କୁ ଢାଳି ଦେଇକି ଥାଳିକି ବର୍ତ୍ତମାନ ଆମେ ତା'ର ପ୍ରୋସେସ୍। ଏଇଠି ମୁଁ ଅଲରେଡ଼ି ଦେଖନ୍ତୁ ଆଳୁକୁ ପୁରା ଭଲ ଭାବରେ ଫ୍ରାଏ କରିସାରିଲିଣି। ଏଇଠି ଆମେ ପ୍ୟାନ୍ଟେ ବସେଇଦେବା। ବର୍ତ୍ତମାନ ମୁଁ ଆକୁ ସାଇଡ଼୍ କରିଦେଲି। ତା ପାଇଁ ମୁଁ କ'ଣ କ'ଣ ନେଇଛି ମସଲା ଆପଣମାନଙ୍କୁ ଦେଖ। ଗୋଟେ ଟମାଟର ଆଉ କିଛି କଟା ପିଆଜ, ଆଉ ଏଇଠି ଫାଇନ୍ ପେଷ୍ଟର ଅଦା ରସୁଣ ଆଉ ଗୋଟେ ପିଆଜ, ଆଉ ଏଠି ଶୁଖାରେ ତେଜପତ୍ର ଆଉ ଗୋଟେ ଶୁଖା ଲଙ୍କା, ଆଉ ଜିରା ଅଲରେଡ଼ି ଫୁଟେଇବା। ଆଉ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ଏଇଠି ଗରମ ମସଲା, ଆଉ ଏଇଟା ପନିର ମସଲା। ଆପଣ ଚାହିଁଲେ ବି ମିଟ୍ ମସଲା ଦେଇପାରିବେ। ପ୍ରଥମେ ଆଗ ଆମେ ପ୍ରଥମେ ଏ ଛେନାଟାକୁ ଭଲ ଭାବରେ ହାତରେ ଆଗ ମ୍ୟାସ୍ କରିକି ତାକୁ ତାର ଫାଇନ୍ do ବନେଇବା। ପ୍ରଥମେ ଆଗ ତାକୁ ଭଲ ଭାବରେ ଏମିତି ଏମିତି ପାପୁଲି ସାହାଯ୍ୟରେ ଭଲ ଭାବରେ ତାକୁ ଏମିତି ଘଷିକି ଫାଇନ୍ do ବନେଇବା। ତାପରେ ଯାଇକି ଆମେ ଛେନାଟାକୁ ଛାଣିବା। ଏଇଟା ଆପଣ ଭାତ, ରୁଟି ଏହା ତ ପୁରୀ ଯାହା ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଆଉ ଏଇ ରେସିପିଟା ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଛେନାକୁ ଭଲ ଭାବରେ ଚିକଣ ଭାବରେ ପୁରା ଦଳି ଦେବେ। ସକାଳର କାମ ବହୁତ ପ୍ୟାକିଂ ଭିତରେ ହୁଏ, ଆଉ ପୁରା ଯେ ଯୁଆଡ଼େ ନଗଲା ପର୍ଯ୍ୟନ୍ତ କିଛି ଏଣେ ରୋଷେଇର କିଛି କାମ ହେଇପାରେନି। ତେଣୁ ହଜବେଣ୍ଡ ଖାଇକି ନଗଲା ପର୍ଯ୍ୟନ୍ତ ମୁଁ ଏପଟ କାମ କିଛି କରିପାରେନି। ସେ ଗଲା ପରେ, ତାଙ୍କ ଅଡ଼ୁଆ ତୁଟିଗଲା ପରେ ତାପରେ ମୁଁ ଯାଇକି ରୋଷେଇବାସରେ ଲାଗେ। ଦେଖନ୍ତୁ, ଆମର ଇଏ ହେଇଗଲା। ବର୍ତ୍ତମାନ ଆମେ ତାକୁ ବଲ୍ ବଲ୍ ବନେଇବା।
ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଆମର ଭଲ ଭାବରେ ତାତିଗଲାଣି। ତାକୁ ବର୍ତ୍ତମାନ ଲୋ ଫ୍ଲେମ୍କୁ ଆଣିବା ହାରି। ତାକୁ ଆମେ ଏମିତି ସବୁ ବଲ୍ସ ଗୁଡ଼ାକ ଏମିତି ଧୀରେ ଧୀରେ ପକାଇବା। ଲୋ ଫ୍ଲେମ୍କୁ ଆଣିବା ହାରି, କାହିଁକି ନା ଶୀଘ୍ର ପାଚି ଯାଇଥାଏ, ଭିତର ଏଣେ ହେଇପାରିବନି। ତେଣୁ ଏମିତି ଲଗେଇ ଲଗେଇ ପକାଇବେନି, ଛାଡ଼ି ଛାଡ଼ି ପକାଇବେ। ଛାଡ଼ି ଛାଡ଼ି ସବୁ ବଲ୍ସ ଗୁଡ଼ାକ ପକାଇକି ଆମେ ଧୀରେ ଧୀରେ ତାକୁ ଏମିତି ଲେଉଟେଇବା। ତାକୁ ଆମେ ଏମିତି ଧୀରେ ଧୀରେ ଲେଉଟେଇବା। ସେ ଗୋଟେ ପଟ ହେଇସାରିଲା ପରେ ତାପରେ ଆର ପଟ ଏମିତି ଲେଉଟେଇବେ, ନହେଲେ ଭାଙ୍ଗିଯିବାର ଚାନ୍ସ ଅଛି। ତାକୁ ଏମିତି ତାକୁ ଭଲ ଭାବରେ ଆମେ ଏମିତି ଲେଉଟେଇବା। ଦେଖନ୍ତୁ, ମୋଟେ ଭାଙ୍ଗିବନି, ପୁରା ବଢ଼ିଆ ଭାବରେ ହେବ। ତାକୁ କିନ୍ତୁ ଗୋଟେ ପଟ ହେଇସାରିଲା ପରେ ତାପରେ ଲେଉଟେଇବେ ଯେ କିଛି ଭାଙ୍ଗିବନି। ତାକୁ ଟିକେ ଆମେ ଲୋ ଫ୍ଲେମ୍ରେ ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇଠି ପୁରା ଭଲ ଭାବରେ ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ଭଲ ଭାବରେ ସେ ହେଇଯିବ। ତାକୁ ଆମେ ବର୍ତ୍ତମାନ ସିଝିବା ପାଇଁ ଏମିତି ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ବର୍ତ୍ତମାନ ଏମିତି କାଢ଼ିଦେବା। ତାକୁ ବେଶୀ ଫ୍ରାଏ କରିବେନି, କାହିଁକି ନା ସେ ତରକାରୀ ଆହୁରି ହେଲା ବେଳେ ସେ ଟିକେ ଛେନାଟା କତାଳିଆ ଭଳିଆ ଲାଗିଯାଇଥାଏ ବେଶୀ ଯଦି ଆପଣ ଫ୍ରାଏ କରିଦେବେ। ତେଣୁ ତାକୁ ଟିକେ ହାଲକା, ଦେଖନ୍ତୁ, ଏଇଠି ପୁରା ବ୍ରାଉନିଜ୍ ହେଇକି, ତାକୁ ବେଶୀ ଫ୍ରାଏ କରିବେନି। ପୁଣି ଆମେ ତାକୁ ଟିକେ ହାଇ ଫ୍ଲେମ୍କୁ ଆଣିବା ହାରି। ତାପରେ ସେ ଟିକେ ତେଲ ଭଲ ଭାବରେ ଗରମ ହେଲେ ପୁଣି ଆମେ ସେକେଣ୍ଡ ଫେଜ୍ଟା ଏଇଠି ପକାଇଦେବା। ଆପଣ ଚାହିଁଲେ ଆଠୁ ବି ବଡ଼ ବଡ଼ ଗୋଲି କରିବେ, କାହିଁକି ନା ବଡ଼ ବଡ଼ ଗୋଲି କଲେ ସିଏ ଆହୁରି ମାନେ ଝୋଳରେ ଆମର ଫୁଲିବାର ଚାନ୍ସ ଅଛି ବହୁତ। ତେଣୁ ବି ସିଝିବା ପାଇଁ ବି ଛୋଟ ଛୋଟ ଗୋଲି କଲେ ସିଝିବା ପାଇଁ ବି ଆମର ସୁବିଧା ହେଇଥାଏ। ଆଉ ଏଇଠି ମୁଁ ପୁଣି ସେକେଣ୍ଡ ଫେଜ୍ ପକାଇଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ବର୍ତ୍ତମାନ ଛେନା ଗୁଡ଼ାକ ଛଣା ସରିଲା। ଏଇଠି ମୁଁ ବର୍ତ୍ତମାନ ପ୍ୟାନ୍ ବସେଇଦେଲି। ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଗୋଟେ ସ୍ପୁନ୍ ଜିରା ନେଇଗଲି ଆଉ ତେଜପତ୍ର ଗୋଟେ ପକାଇଦେଲି। ତାପରେ ଏଇଟା ଭଲ ଭାବରେ ଆମର ଫୁଟିଗଲା ପରେ ମୁଁ ଏଇଠି କଟା ପିଆଜ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ବର୍ତ୍ତମାନ ଆମର ପିଆଜଟା ରେଡ଼୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆଉ ଏଠି ପିଆଜ ଆମର ଟିକିଏ ମଉଳି ଯାଉ। ଫ୍ରେଣ୍ଡସ୍, ପିଆଜକୁ ବେଶୀ ରେଡ଼୍ କରିବେନି, ଆଉ ହାଲକା ଯେତିକି ଦରକାର କରିବେ, କାହିଁକିନା ପିଆଜକୁ ଯଦି ଅତ୍ୟଧିକ ରେଡ଼୍ କରିଦେବେ ସେ ତରକାରୀଟା ବହୁତ ମିଠା ଲାଗେ। ତେଣୁ ପିଆଜଟାକୁ ବେଶୀ ରେଡ଼୍ କରିବେନି। ଏଇଠି ଆମେ ହଳଦୀ ପାଉଡ଼ର ଗୋଟେ ସ୍ପୁନ୍ ଦେଇ ଦେଇକି ତାକୁ ବର୍ତ୍ତମାନ ଭଲ ଭାବରେ ଆମେ ପିଆଜଟାକୁ କଷିବା। ସେ କଷିକି ତେଲରୁ ମସଲାଟା ଅଲଗା ହେଲା ପର୍ଯ୍ୟନ୍ତ ଆମେ ତାକୁ ବର୍ତ୍ତମାନ କଷିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ ବାହାରି ପଡ଼ିଲାଣି, ତେଲରୁ ମସଲା ଅଲଗା ହେଇଗଲାଣି। ବର୍ତ୍ତମାନ ଏଇଠି ମୁଁ ଟମାଟୋ ଆଡ଼୍ କରିଦେଉଛି। ଟମାଟୋଟା ଜଲ୍ଦି ମେଲ୍ଟ ହେବା ପାଇଁ, ମସଲା ସହିତ ମିଶିବା ପାଇଁ ମୁଁ ଏଇଠି ତରକାରୀ ଯେତିକି ଟେଷ୍ଟ ଅନୁସାରେ ମୁଁ ଲୁଣ ପକାଇଦେଲି, ଆଡ଼୍ କରିଦେଲି। ତାପରେ ଆମେ ଫାଇନାଲି ଆଉ ଲୁଣ ଆଡ଼୍ କରିବାନି ତରକାରୀରେ। ଏଇଠି ବର୍ତ୍ତମାନ ଆମେ ତାକୁ ଟମାଟୋକୁ ସିଝିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଆମେ ସବୁ ଶୁଖା ମସଲା ଏଇଠି ଆଡ଼୍ କରିଦେବା। ଏଇଠି ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ଜିରା ପାଉଡ଼ର ହାଫ୍ ସ୍ପୁନ୍, ଏଠି red chilli powder half spoon, ଏଇଠି ଗରମ ମସଲା ଗୋଟେ ସ୍ପୁନ୍, ଏଇଠି ପନିର ମସଲା ଗୋଟେ ସ୍ପୁନ୍ ଦେଇକି ବର୍ତ୍ତମାନ ଆମେ ଟିକେ ଏଇଠି ପାଣି ଆଡ଼୍ କରିଦେବା। ଏଇଠି ପାଣି ଆଡ଼୍ କରିଦେଇକି ତାକୁ ପୁଣି ଆମେ ଆହୁରି ଭଲ ଭାବରେ ଟିକେ ମସଲାର ପୁରା ସ୍ମେଲ୍ ପଳେଇଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଏଠି କଷିବା। ପୁଣି ଆଉ ଟିକେ ଶୁଖା ମସଲା ଯେହେତୁ ଆଡ଼୍ କଲେ, ଆମେ ଏଇଠି ଆଉ ଟିକେ ପୁଣି ତାକୁ କଷିବା ମସଲାର ଗନ୍ଧ ଗଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ଆମେ ଏଠି ଆଳୁ ଆଡ଼୍ କରିବା। ଆଳୁଟା ଦେଖନ୍ତୁ, ଏଠି ପୁରା ମୁଁ ଭାଜି ଭାଜି ପୁରା ଏଠି ପାଖରୁ ଦେଖାଉଛି, ଚିପିଲେ ପୁରା ସିଝି ଯାଇଛି। ତେଣୁ ଆମେ ଛେନା ଯେଉଁ ଫ୍ରାଏଟାକୁ ପଛରେ ପକାଇବା। ଛେନା ପାଇଁକି ଏତେ ଟେନସନ୍ ହେବା କିଛି ଦରକାର ନାହିଁ। ଛେନା ଭଲ ଭାବରେ ଆମର ଫ୍ରାଏ ହେଇଯାଇଛି। ଆକୁ ବର୍ତ୍ତମାନ ଭଲ ଭାବରେ କଷିକି ଭଲ ଭାବରେ ତାକୁ କଷିଦେବା। ତାପରେ ପାଣି ଆଡ଼୍ କରିବା। ପାଣି ଫୁଟିଲା ପରେ ଯାଇକି ଆମେ ଏଇ ଛେନା ଫ୍ରାଏକୁ ସେଇଠି ଆଡ଼୍ କରିବା। ଏ ଟିକେ ବର୍ତ୍ତମାନ କଷି ହେଇଯାଉ। ଦେଖନ୍ତୁ, ଏଇଠି ଆଳୁ ଆମର ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ଆମେ ଏଇଠି ପାଣି ଆଡ଼୍ କରିବା। ମୁଁ ଆଉ ଟିକେ ପାଣି ଦେବି ବର୍ତ୍ତମାନ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଟୋଟାଲ୍ 1.5 ଗ୍ଲାସ୍ ପାଣି ଦେଲି। ଆପଣ ଯଦି ଆଉ ଅଧିକା ଝୋଳ ରଖିବେ, ତାହେଲେ ଆଉ ଅଧିକା ପାଣି ଦେଇପାରିବେ। ମୁଁ ଏଇଠି ଟୋଟାଲ୍ 1.5 ଗ୍ଲାସ୍। ଆକୁ ଲିଡ଼୍ ବନ୍ଦ କରିବା କିଛି ଦରକାର ନାହିଁ। ଆଳୁ ଆମର ତ ଭଲ ଭାବରେ ସିଝି ଯାଇଛି। ଆକୁ ବର୍ତ୍ତମାନ ଲୁଣ ଅଲରେଡ଼ି ପକାଇ ଦେଇଛି, ଆଉ ଲୁଣ ପକାଇବା ଦରକାର ନାହିଁ। ତେଣୁ ଇଏ ଆମର ଫୁଟିବାକୁ ଆକୁ ଛାଡ଼ିଦେବା। ଫୁଟିଲେ ଆମେ ଏଇ ଛେନା ଗୁଡ଼ାକ ଆଡ଼୍ କରିବା ସେଥିରେ। ଫ୍ରେଣ୍ଡସ୍, ଏଇଟା ତ ଦେଖିଲେ, ଆଉ ଅଲଗା ଭେରାଇଟିର କ'ଣ ହେଇପାରିବ ମୋତେ ସିଓର ସିଓର ଜଣେଇବେ। ଆଉ କେମିତି ମୁଁ ଯେଉଁ ଟାଇପ୍ର କରିଛି, ଅଲଗା କିଛି କ'ଣ ହେଇପାରିବ ଆ ଉପରେ ମୋତେ ସିଓର କମେଣ୍ଟ କରିକି କହିବେ। ଆଉ କେଉଁ ଭେରାଇଟିର ହେଇପାରିବ ମୁଁ ନିଶ୍ଚିତ ଟ୍ରାଏ କରିବି। ଆଉ ବର୍ତ୍ତମାନ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଝୋଳ ପୁରା ଭଲ ଭାବରେ ଫୁଟିଲାଣି। ତାକୁ ଆମେ ଛେନା ଗୁଡ଼ାକ ଏଠି ଆଡ଼୍ କରିଦେବା। ଆଡ଼୍ କରିଦେଇକି ତାକୁ ପୁଣି ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଟିକେ ଏମିତି ଏପଟ ସେପଟ କରିଦେବା। ଏଇଠି ତାକୁ ଆମେ ବର୍ତ୍ତମାନ ପୁଣି ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମ ତରକାରୀ ପୁରା ରେଡ଼ି ଫାଇନାଲ୍। ଏଇଠି ବର୍ତ୍ତମାନ ମୁଁ ପରିବା ପକେଇକି, ବାଇଗଣ ଆଉ ଶିମ୍ବ ପକେଇକି ଏଠି ଶାଗ ବର୍ତ୍ତମାନ ଭାଜୁଛି। ସେଇଠି ସେପଟେ ତ ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ଆମେ ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେବା। ଆପଣମାନଙ୍କୁ ପୁରା ପାଖରୁ ଦେଖାଇ ଦେଉଛି। ଦେଖନ୍ତୁ, ଛେନା ତରକାରୀର ଲୁକ୍ ଆପଣମାନଙ୍କୁ ଦେଖାଇ ଦେଉଛି ପୁରା ପାଖରୁ। ଆଉ ଏଇଠି ବି ମୋର ଶାଗ ଭଜା, ପରିବା ପକେଇକି ଶାଗ ଭଜା ଅଲରେଡ଼ି ଫିନିଶ୍। ଏଇଠି ଆମର ରୋଷେଇ ବର୍ତ୍ତମାନ ଶେଷ। ଆପଣମାନଙ୍କୁ ଫାଇନାଲ୍ ଲୁକ୍। ଆଉ ଏ ଛେନା ତରକାରୀର ମାନେ ଅଲଗା କେଉଁ ଭେରାଇଟିର ହେଇପାରିବ, ଆପଣମାନେ ସିଓର ସିଓର କମେଣ୍ଟ କରିକି କହିବେ। ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ବାସନ ପଡ଼ିଥିଲା। ଏଇଠି ହଜବେଣ୍ଡ ବର୍ତ୍ତମାନ ଖାଇକି ଯାଇଥିଲେ, ଆଉ ଏଇଠି ପୁଅ, ହଜବେଣ୍ଡ ଖାଇକି ଯାଇଥିଲେ। ମୁଁ ସେଇ ବାସନକୁ ବାଡ଼ିକି ଧରିକି ପଳେଇ ଆସିଲି। ଆଉ ଏଠି କାଲିର ଏଠି ଟମାଟୋ ଖଟା, ଛେନା ତରକାରୀ, ଶାଗ ଭଜା ଆଉ ଭାତ। ଆଉ ବାସନ ମାଜିବାକୁ ମୋତେ ବହୁତ କଷ୍ଟ ଲାଗେ, ତେଣୁ ମୁଁ ସେମିତି ଚଳେଇ ଦିଏ। ମୁଁ ବାସନ ଆଣିକି ଖାଇଦିଏ। ଏମିତି କିଏ କିଏ କରନ୍ତି ମୋତେ କମେଣ୍ଟ ନିଶ୍ଚୟ କରିବେ। ଆଉ ଦେଖନ୍ତୁ, ଛେନା ପୁରା ସଫ୍ଟ। ଛେନା ତରକାରୀ ଆଜି ପୁରା ମସ୍ତ ହେଇଥିଲା। ଆପଣ ଥରେ ଏମିତି କରିକି ଖାଆନ୍ତୁ, ଆଉ ଖାଇକି ମୋତେ ସିଓର ସିଓର କମେଣ୍ଟ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ମୋତେ ଯେତେବେଳେ ଆଜ୍ ୟୁଜୁଆଲ୍ ଯେମିତି ଆଗରୁ କରେ, ଆଜି ବି ସେମିତି କରୁଛି। ମୋତେ ଯେତେବେଳେ ଫୁର୍ସତ ମିଳେ, ମୁଁ ଏମିତି ଗ୍ରୀନ୍ ମଟର ଯାକ ସବୁ ଛଡ଼େଇ ଦିଏ। ଆଉ ଆମ ଘରେ ଜଣେ ହାଇକମାଣ୍ଡ ଅଛନ୍ତି, ତାଙ୍କ ବିନା ଅର୍ଡ଼ରରେ କିଛି ହେଇପାରିବନି, କିଛି ହେଇପାରିବନି ତ ଆମ ଘରେ। ଆଉ ହାଇକମାଣ୍ଡଙ୍କ ବିନା ଅର୍ଡ଼ରରେ କିଛି ହେଇପାରିବନି। ଆଉ ଏଇଠି ମୁଁ ଯେତେବେଳେ ମୋର କାମ କିଛି ନଥାଏ, ମୁଁ ଫୁର୍ସତ ବେଳେ ଜମା ବସେନି। ମୁଁ ଏମିତି ଛୋଟ ମୋଟ ମୋର ଯେଉଁଟା ଆଗକୁ ଦରକାର, ମୁଁ ତା ପାଇଁ ଆଗୁଆ, ଯେମିତି ପିମ୍ପୁଡ଼ି ବର୍ଷା ଦିନ ପାଇଁ ସବୁ ଖାଦ୍ୟ ସଂଗ୍ରହ କରିକି ରଖିଥାଏ, ଅଳସୁଆ ଦୁଃଖ ପାଏ, ମୁଁ ସେମିତି ଦୁଃଖ ପାଇବିନି। ମୁଁ ତା ଆଗରୁ ମୋର ଯାହା ଆଗକୁ ଦରକାର, ମୁଁ ତାକୁ ଆରେଞ୍ଜ କରିକି ଠିକ୍ ଭାବରେ ମୁଁ ରଖିଥାଏ। ଆଉ ବର୍ତ୍ତମାନ ଚାଲନ୍ତୁ, ଏଇଠି ପୁରା ସନ୍ଧ୍ୟା ହେଇଗଲାଣି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ଧୂପ ଦିଆ ବର୍ତ୍ତମାନ ସରିଲାଣି। ଜଷ୍ଟ ଧୂପ ଦେଇକି ମୁଁ ସେଇଠି ବର୍ତ୍ତମାନ ଗ୍ରୀନ୍ ମଟର ଛଡ଼ଉଥିଲି। ଆଉ ମୁଁ ପରେ ଆପଣଙ୍କ ମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ମୁଁ ଗ୍ରୀନ୍ ମଟର ଯାକ ଛଡ଼େଇକି କଣ୍ଟେନରରେ ପ୍ୟାକ୍ କରିକି ବର୍ତ୍ତମାନ ରଖିଦେଇଛି। ଆଉ ଦିନ ଯାକ ଏମିତି ଟୁକୁରା ମୁକୁରା ଛୋଟ ମୋଟ କାମ ମୁଁ ମୋର ଯେଉଁଠି ଯାହା ଅଛି କରିଚାଲେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ମାନେ ବ୍ଲଗ୍ କରିବା ପାଇଁ ଖୋରାକ ଯୋଗାଏ, ମୋଟିଭେସନ୍ କରେ ଆଉ ଖୁସି ବି ଆଣିଦିଏ। ଆଉ ନୂଆ ନୂଆ ବ୍ଲଗ୍ କେମିତି କରିବି, ହଁ ମୋର ଏତେ ଲାଇକ୍, ଏତେ କମେଣ୍ଟ ଏମିତି, ତେଣୁ ଆମକୁ ବହୁତ ଖୁସି ଲାଗେ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍ ମଧ୍ୟ ଦିଅନ୍ତୁ। ଆଉ ଆପଣମାନେ ଲାଇକ୍ ଦେଲେ ଆଉ ଆମ ମନ ବହୁତ ଖୁସି ହୁଏ, ନୂଆ ନୂଆ ବ୍ଲଗ୍ କରିବା ପାଇଁ ମନରେ ଗୋଟେ ଆଗ୍ରହ ଆସେ। ତେଣୁ ଆପଣମାନେ ନିଶ୍ଚୟ ଲାଇକ୍ଟିଏ କରନ୍ତୁ ଆଉ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଏତିକି କହିବାର ଥିଲା। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ଆଉ ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଘରେ ମଧ୍ୟ ଆପଣମାନେ ଥରେ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ଆଉ ରେସିପି ଆପଣମାନଙ୍କୁ କେମିତି ଲାଗୁଛି ମୋ ସହିତ ସେୟାର କରନ୍ତୁ, ଯାହାଫଳରେ କି ମୋତେ ଖୁସି ଲାଗିବ ଆଉ ମୋତେ ଆଗକୁ ମାନେ ବ୍ଲଗ୍ ଜରିଆରେ ଆଗକୁ ଯିବା ପାଇଁ ଆହୁରି ମାନେ ଖୋରାକ ଯୋଗାଇବ। ଆଉ ଏଇ ରେସିପିଟା ମୁଁ ମୋର ଯେଉଁ ତରିକାରେ କରିଛି, ଆପଣମାନଙ୍କୁ କେମିତି ଲାଗିଛି, ସେଇଟା ଆଉ କେଉଁ କେମିତି ଉପାୟରେ ହେଇପାରିବ କି ଅଲ୍ଟରନେଟିଭ୍ ୟାର ଆଉ କ'ଣ ଅଛି, ମୋ ସହିତ ବି ସେୟାର କରନ୍ତୁ, ଯାହାଫଳରେ କି ମୁଁ ମଧ୍ୟ ଟ୍ରାଏ କରିପାରିବି। ତେଣୁ ମୁଁ ଏଇଠି ବ୍ଲଗ୍ଟି ଆଜି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଦିନ, ନୂଆ ଭିଡ଼ିଓ, ନୂଆ ରେସିପି ସହିତ। ଆଉ ରହୁଛି ମୁଁ ଏଇଠି। Bye bye, love you all, take care.